Hello my dear students, welcome to ARS Tutorial by Akash sir. ତ ପିଲାମାନେ, ତୁମ ମାଇଣ୍ଡରେ ପିଲାମାନେ ଯେଉଁ ସବୁ କୋଶ୍ଚିନ୍ ଅଛି ପିଲାମାନେ, ସେଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ମୁଁ ପୁଣି ଥରେ ପିଲାମାନେ ଏକ ଦମଦାର ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଟା ପିଲାମାନେ ତୁମ exam point of view very very important, ତା ସହିତ ପିଲାମାନେ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ତ ଯେଉଁମାନେ ପିଲାମାନେ ଏକ୍ଜାମ୍ ଦେବାକୁ ଯାଉଛ ଓଜେଇ ଏକ୍ଜାମ୍, ସେ ପିଲାମାନେ MBA ପିଲା ହୁଅନ୍ତୁ, ବୁଝିହେଉଛି, କିମ୍ବା MCA ପିଲା ହୁଅନ୍ତୁ, କିମ୍ବା BSc nursing ପିଲା ହୁଅନ୍ତୁ, କାଲି ତ ପିଲାମାନେ ବି ଫାର୍ମା ପିଲାଙ୍କର ଆମର ଏକ୍ଜାମ୍ ଅଛି। ପ୍ରତ୍ୟେକ ପିଲା, ଯେଉଁ ପିଲାମାନେ କାଲି ଓଜେଇ ଏକ୍ଜାମ୍ ଦେବାକୁ ଯିବ କିମ୍ବା ଏଇ ଇୟର ପିଲାମାନେ ଓଜେଇ ଏକ୍ଜାମ୍ ଦେବାକୁ ଯାଉଛ, ପ୍ରତ୍ୟେକ ପିଲା ପାଇଁ ପିଲାମାନେ ଏଇ ଭିଡ଼ିଓଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍। ତ ଯେଉଁ ପିଲାମାନେ ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବନି, ସେମାନେ ପିଲାମାନେ ପ୍ରୋବ୍ଲେମରେ ଫେସ୍ ହେଇପାରିବ ଏକ୍ଜାମ୍ ଟାଇମ୍ରେ। ତ ପିଲାମାନେ, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି OJEE related important informative video ପାଇବା ସହିତ ପିଲାମାନେ ନର୍ସିଂ, ବି ଫାର୍ମା, CUET ପ୍ରତ୍ୟେକ ଏକ୍ଜାମର ପିଲାମାନେ କମ୍ପିଟେଟିଭ୍ କ୍ଲାସେସ୍ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଏ। ପିଲାମାନେ, ଭିଡ଼ିଓକୁ ଏବେ ସବସ୍କ୍ରାଇବ୍ କର। ପିଲାମାନେ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ସେକ୍ସନ ପିଲାମାନେ ତମର ଯାହା ବି ମାଇଣ୍ଡରେ କୋଶ୍ଚିନ୍ ଅଛି, ଏନି ଡାଉଟ୍ ଅଛି ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ପିଲାମାନେ ମେନ୍ ଟପିକ୍ ହେଲା ପିଲାମାନେ କ'ଣ? ଓଜେଇର ଇନଷ୍ଟ୍ରକ୍ସନ୍। ଦେଖ ପିଲାମାନେ, ଦିନକୁ ଦିନ କ'ଣ ହେଉଛି, ଆମର କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ ଆସ୍ତେ ଆସ୍ତେ ପିଲାମାନେ ଟଫ୍ ହେଇ ହେଇଯାଉଛି। ତା ସହିତ ପିଲାମାନେ କ'ଣ ହେଉଛି, ଏକ୍ଜାମର ରୁଲ୍ସ ଆଣ୍ଡ ରେଗୁଲେସନ୍ ପିଲାମାନେ ଯାହା ସବୁ ଅଛି, ସେ ସବୁ ମଧ୍ୟ ଦିନକୁ ଦିନ ଚେଞ୍ଜ ହେଇଯାଉଛି। ଦେଖ ପିଲାମାନେ, ପୂର୍ବରୁ କିଛି ଜିନିଷ ଆଡ୍ ନଥିଲା, ଏବେ କିଛି ଜିନିଷ ଆଡ୍ ହେଉଛି। ପୂର୍ବରୁ କିଛି ଜିନିଷ ପିଲାମାନେ ଥିଲା, ସେଇ ଜିନିଷ ବର୍ତ୍ତମାନ ଆଉ ଟିକେ ବଢ଼େଇ ଦେଇଛି। ତ ଟୋଟାଲ ପିଲାମାନେ ଓଭରଅଲ୍ ଜିନିଷ ପିଲାମାନେ ଯାହା ବି ନୂଆ ନୂଆ ଜିନିଷ ପିଲାମାନେ ଆଡ୍ ହେଇଛି, ସବୁ ଜିନିଷ ପିଲାମାନେ ଜଣେଇବି। ତା ସହିତ କେଉଁ ଜିନିଷ ପିଲାମାନେ ନେଇକି ଯିବ, କେଉଁ ଜିନିଷ ନେଇକି ଯିବନି, କେଉଁଟା ପିଲାମାନେ ଆଲାଉ ଅଛି, କେଉଁଟା ପିଲାମାନେ ଆଲାଉ ନାହିଁ, ପ୍ରତ୍ୟେକ ଜିନିଷ ପିଲାମାନେ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ସ ଯାହା ପିଲାମାନେ ତୁମ ମାଇଣ୍ଡରେ ଚାଲିଛି ପିଲାମାନେ, ପ୍ରତ୍ୟେକ ଜିନିଷ ପିଲାମାନେ ଆମ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବା। ତ ଆଜିର ବର୍ତ୍ତମାନ ପିଲାମାନେ ଯେଉଁ ମେନ୍ ଭିଡ଼ିଓ ପିଲାମାନେ ଅଛି ଓଜେଇ ଇନଷ୍ଟ୍ରକ୍ସନ ପିଲାମାନେ, ଓଜେଇ ଇନଷ୍ଟ୍ରକ୍ସନ ପିଲାମାନେ ମେନ୍ ମୋଟିଭ ହେଲା କ'ଣ ପିଲାମାନେ, କୋଉ କୋଉ ଇନଷ୍ଟ୍ରକ୍ସନ ପିଲାମାନେ ତୁମେ ମାନିବ ବା କୋଉ କୋଉ ରୁଲ୍ସ ପିଲାମାନେ ମାନିବ, କାହାର? ଓଜେଇର rules and regulation of students who appear the OJEE exam. ବୁଝିଲା? ଯୋଉ ପିଲାମାନେ ଏ ଇୟର ଓଜେଇ ଏକ୍ଜାମ ଦେବାକୁ ଯାଉଛ, ତମମାନଙ୍କ ପାଇଁ ପିଲାମାନେ ଭିଡ଼ିଓଟା most important, very very important ପିଲାମାନେ। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, କ'ଣ କ'ଣ ଇନଷ୍ଟ୍ରକ୍ସନ କହୁଛି ଓଜେଇ ପିଲାମାନେ କହୁଛି, ଯାହାକୁ ପିଲାମାନେ କହୁଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ। ପିଲାମାନେ, ସେ କ'ଣ କହିଲା ଆମର ପିଲାମାନେ? ଫାଷ୍ଟ ଜିନିଷ ପିଲାମାନେ କ'ଣ, ଯେତେବେଳେ ତମେ ଏକ୍ଜାମ ହଲକୁ ପିଲାମାନେ ଭିତରକୁ ଏଣ୍ଟ୍ରି କରିବ, ତ ଏକ୍ଜାମ ହଲକୁ ପିଲାମାନେ ତମେ ଯେତେବେଳେ ଏଣ୍ଟ୍ରି କରିବ, ତମମାନଙ୍କର ଫାଷ୍ଟ କାମ ହେଉଛି ପିଲାମାନେ କ'ଣ, ତମମାନେ ପିଲାମାନେ କ'ଣ କରିବ କହୁଛୁ, ଆଡମିଟ୍ କାର୍ଡ ଅଛି ପିଲାମାନେ। କ'ଣ କହିଲା? ଆମର ଯୋଉ ଆଡମିଟ୍ କାର୍ଡ ପିଲାମାନେ ତମେ ଡାଉନଲୋଡ କରିଛ, ଡାଉନଲୋଡ ଆଡମିଟ୍ କାର୍ଡ କରିଛ ପିଲାମାନେ, ଡାଉନଲୋଡ କଲାବେଳେ ପିଲାମାନେ ଗୋଟେ ପାସୱାର୍ଡ ତମେ ଦେଇଥିବ। ସେଇ ଜିନିଷ ପିଲାମାନେ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ, ପ୍ରତ୍ୟେକ ଜିନିଷ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ ତମକୁ ମୁଁ ସେୟାର କରିବି। ଏକ୍ଜାମ ଦେବା ପୂର୍ବରୁ ପିଲାମାନେ ଥରେ ୱାନ୍ସ ଘରୁ ବାହାରି ପଡ଼ିଲ ମାନେ ତମେ ପିଲାମାନେ ଯଦି ଭୁଲ କରିଥିବ ପିଲାମାନେ ପ୍ରୋବ୍ଲେମ ଫେସ୍ କରିବ ଏକ୍ଜାମ ଟାଇମରେ। କ'ଣ କରିବ ପିଲାମାନେ? ଆଡମିଟ୍ କାର୍ଡ ପିଲାମାନେ ଯୋଉ ତମେ ଡାଉନଲୋଡ କରିବ, ଡାଉନଲୋଡ କଲା ଟାଇମରେ ପିଲାମାନେ ଗୋଟେ ପାସୱାର୍ଡ ତମେ ଦେଇଥିବ, ହଁ ନା ନାଇଁ? ଷ୍ଟ୍ରଙ୍ଗ ପାସୱାର୍ଡ। ଫାଷ୍ଟ ତମ ଡେଟ୍ ଅଫ୍ ବାର୍ଥ ଦେଇକି ଏଣ୍ଟ୍ରି କରିଥିବ, ତାପରେ କ'ଣ କରିଥିବ? ପାସୱାର୍ଡଟା ଚେଞ୍ଜ କରିଥିବ। ଚେଞ୍ଜ କଲା ପରେ ପିଲାମାନେ ଡାଉନଲୋଡ କରିଥିବ ଆଡମିଟ୍ କାର୍ଡ। ଆଡମିଟ୍ କାର୍ଡ ଡାଉନଲୋଡ କରି ତମ ପାଖରେ ରଖିଥିବ। ଏଇ ଯୋଉ ଆଡମିଟ୍ କାର୍ଡ ପିଲାମାନେ ଡାଉନଲୋଡ କରିଥିବ, ସେ ଆଡମିଟ୍ କାର୍ଡ ପିଲାମାନେ ଡାଉନଲୋଡ ତ କରିବ, ତା ସହିତ ପିଲାମାନେ ଯୋଉ ପାସୱାର୍ଡ ଅଛି ପିଲାମାନେ, ସେଇ ଜିନିଷଟା ପିଲାମାନେ କ'ଣ କରିବ? ରିମେମ୍ବର ରଖିଥିବ। ବୁଝାଉଛି? କ'ଣ କରିବ? ରିମେମ୍ବର ରଖିବ। ଯାହାଫଳରେ ପିଲାମାନେ କ'ଣ, ଯେତେବେଳେ ତମେ ଏକ୍ଜାମ ହଲକୁ ଯାଇ ପିଲାମାନେ କମ୍ପ୍ୟୁଟର CBT ମୋଡରେ ପିଲାମାନେ ଯଦି ତମେ ଟେଷ୍ଟ ଦେବ, ଏଇ ପାସୱାର୍ଡଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ପାସୱାର୍ଡ ମନେ ନଥିଲେ ପିଲାମାନେ ତମେ ଲଗ୍ଇନ୍ କରିପାରିବ ନାହିଁ। ପାସୱାର୍ଡ ପିଲାମାନେ, ଯୋଉ ପାସୱାର୍ଡ ତମେ ଦେଇଛ, ସେଇ ପାସୱାର୍ଡଟା ପିଲାମାନେ ଫାଷ୍ଟ ତମେ ଆଜି ହିଁ ମନେ ରଖିଦିଅ। ବୁଝିହେଲା? ସେକେଣ୍ଡ ପିଲାମାନେ କ'ଣ ହେଲା? ସେକେଣ୍ଡ ଇନଷ୍ଟ୍ରକ୍ସନ ହେଉଛି ପିଲାମାନେ, ଯୋଉ ଆଡମିଟ୍ କାର୍ଡଟା ପିଲାମାନେ ତମେ ଡାଉନଲୋଡ କରିଛ, ସେ ଡାଉନଲୋଡ କାର୍ଡଟା ପିଲାମାନେ କ'ଣ କରିବ? ତମେ କଲର ପ୍ରିଣ୍ଟ ଆଉଟ୍ କରିବ। ପିଲାମାନେ କ'ଣ କରିବ? କଲର ପ୍ରିଣ୍ଟ ଆଉଟ୍ କରିବ। କୋଉ ଫର୍ମ ପିଲାମାନେ? A4 size ପେପରରେ। ପିଲାମାନେ, A4 size ପେପରରେ କଲର ପ୍ରିଣ୍ଟ ଆଉଟ୍। ତମେ ସାର୍ ଯୋଉ ଦି ପେଜ ଦେଇଛି, ଦି ପେଜ ଆମେ କରିବୁ କି ନା? ପିଲାମାନେ, କେବଳ ଫାଷ୍ଟ ପେଜଟା ପିଲାମାନେ କରିବ, ଯୋଉ ପେଜ ପିଲାମାନେ ତମର ରୁଲ୍ସ ରେଗୁଲେସନ ପିଲାମାନେ ଲେଖା ହେଇନି, ଅଳ୍ପ କେବଳ ଦି ତିନିଟା ପଏଣ୍ଟ ଅଛି, ଆଉ ସବୁ ପିଲାମାନେ ତମର ଆଡମିଟ୍ କାର୍ଡ ରିଲେଟେଡ୍ ମେନ୍ ଜିନିଷ ଅଛି। ବୁଝିଲା? ସେକେଣ୍ଡ ପେଜ ପିଲାମାନେ କରିବା ଆବଶ୍ୟକ ନାହିଁ। ଯଦି ପିଲାମାନେ ତମେ କହୁଛ କି ନାଇଁ ସାର୍, ସେକେଣ୍ଡ ପେଜ ଆମେ କରିବୁ, ତାହେଲେ ତମେ କରିପାରିବ ପିଲାମାନେ, କିନ୍ତୁ ସେଟା ଆବଶ୍ୟକତା ନାହିଁ, ଫୋପଡ଼ା ହବ। ତାପରେ ପିଲାମାନେ କ'ଣ ହେଲା ଦେଖ, ଆଉ ପିଲାମାନେ ଇନଷ୍ଟ୍ରକ୍ସନ ସେ କ'ଣ ଦେଲା? ଓଜେଇ ପିଲାମାନେ ଇନଷ୍ଟ୍ରକ୍ସନ ଦେଲା କି ତମେ ଯେତେବେଳେ କ'ଣ କରିବ, ଯିବ ଓଜେଇ ଏକ୍ଜାମକୁ, A4 size paper ତ ନବ, ଆଡମିଟ୍ କାର୍ଡ ତ ପିଲାମାନେ କାଢିବ, ତା ସହିତ ପିଲାମାନେ କ'ଣ କରିବ?
ତାପରେ ପିଲାମାନେ କ'ଣ କରିବ ତମମାନେ? ପିଲାମାନେ କ'ଣ କରିବ ଦେଖ, ଆମର ପିଲାମାନେ ଯୋଉ ଆମର ପାସପୋର୍ଟ ସାଇଜ ପିଲାମାନେ ଦିଟା ପିକ୍ ମଧ୍ୟ ନେଇଯାଇଥିବ, ମାନେ ଫଟୋ ନେଇଯାଇଥିବ। ଆବଶ୍ୟକତା ପିଲାମାନେ ହେଇଥାଇପାରେ, ଆବଶ୍ୟକତା ଦରକାର ହେଇଥାଏ ପିଲାମାନେ କ'ଣ କରିବ? ତୁମେ ନେଇ ନବ। କ'ଣ ନବ? ଦିଟା ଫଟୋ ପିଲାମାନେ ତମ ସାଙ୍ଗରେ ନେଇ, ଦୁଇ କି ଚାରିଟା ପିଲାମାନେ ଫଟୋ ତମେ ନେଇଯାଇଥିବ। କାରଣ ପିଲାମାନେ ସେସବୁ ଜିନିଷ ପିଲାମାନେ ଆବଶ୍ୟକତା ପଡ଼ିପାରେ, ହୁଏତ ଆବଶ୍ୟକତା ପଡ଼ିଲା, ସେ ସବୁ ପିଲାମାନେ କୋଉଠୁ ଫଟୋ ଆଣିବ? ବୁଝୁଛ ନା ନାଇଁ? ତାପରେ ପିଲାମାନେ କ'ଣ ଥାର୍ଡ ଜିନିଷ ହେଉଛି ପିଲାମାନେ ତମର କ'ଣ? ID proof. First ଜିନିଷ ଦେଖିଲେ ପିଲାମାନେ, ଆଉ ଥରେ ମୁଁ ଫାଷ୍ଟ କହିଦେଉଛି। ପ୍ରଥମ ଜିନିଷ ହେଉଛି ପିଲାମାନେ ତମେ କ'ଣ କରିବ? ଫାଷ୍ଟ ଜିନିଷ ହେଲା ତମମାନେ ଆମର ପାସୱାର୍ଡ ମନେ ରଖିବ। ଆଉ ପିଲାମାନେ ପାସୱାର୍ଡ ରିଗାର୍ଡିଂ, ଆଉ ପିଲାମାନେ ଯେଉଁମାନେ ଡ୍ରେସ୍ କୋଡ୍ ରିଗାର୍ଡିଂ, ଆଉ କେମିତି ନେଗେଟିଭ ମାର୍କିଂ ଅଛି ନା ନାହିଁ, ପିଲାମାନେ ପ୍ରତ୍ୟେକ ପିଲାମାନେ ଡିଟେଲ୍ସ ଭିଡ଼ିଓ ପିଲାମାନେ ଆମର ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ଯାଅ ପିଲାମାନେ, ସେସବୁ ଜିନିଷ ଦେଖ। ଅଲରେଡ଼ି 12ରୁ 15 ହଜାର ପିଲା ସେସବୁ ଭିଡ଼ିଓ ଦେଖି ସାରିଲେଣି। ପିଲାମାନେ, ତମମାନେ ବି ଯାଅ ଦେଖ, ଯାହାଫଳରେ ଜାଣିପାରିବ କ'ଣ କ'ଣ ସବୁ ଜିନିଷ ପିଲାମାନେ ପ୍ରୋଭାଇଡ଼ କରାଯାଇଛି। ବୁଝିହେଲା? ଫାର୍ଷ୍ଟ ଜିନିଷ ମନେ ରଖିବ ପିଲାମାନେ, ତମ ପାସୱାର୍ଡ ମନେ ରଖିବ। ସେକେଣ୍ଡ ଜିନିଷ ପିଲାମାନେ କ'ଣ କରିବ? ତମେ ଯୋଉ ଆଡମିଟ୍ କାର୍ଡ ପିଲାମାନେ କାଢ଼ିକି ଯିବ, ଆଡମିଟ୍ କାର୍ଡଟା ପିଲାମାନେ କ'ଣ ହବ? A4 ସାଇଜରେ ତ ହବ, ତା ସହିତ ପିଲାମାନେ କ'ଣ ହବ? କଲର ପ୍ରିଣ୍ଟ। କ'ଣ ପିଲାମାନେ? କଲର ପ୍ରିଣ୍ଟ ହବ, ମାନେ ରଙ୍ଗୀନ ଦେଖାଯାଉଥିବ। ଥାର୍ଡ ଜିନିଷ ପିଲାମାନେ କ'ଣ କହିଲା? ଥାର୍ଡ ଜିନିଷ ପିଲାମାନେ ID proof ନବ। ID proof ମାନେ କ'ଣ? ଆଧାର କାର୍ଡ। ଏ ଆଧାର କାର୍ଡ ପିଲାମାନେ ତମର ସଠିକ ଥିବାର ଅଛି। ତମ ନାଁ, ତମ ବାପାଙ୍କ ନାଁ, ତମ ଡେଟ୍ ଅଫ ବାର୍ଥ କାହା ସହ ସଠିକ ଥିବ? ତମର ଆଡମିଟ୍ କାର୍ଡ ସହିତ। ଆଡମିଟ୍ କାର୍ଡ ସହିତ ପିଲାମାନେ କ'ଣ ତମର ID proof ପିଲାମାନେ ମ୍ୟାଚ୍ ହଉଥିବାର ଅଛି। ଫଟୋ ମଧ୍ୟ ସେ ଦେଖିବେ, ତମ ମୁହଁକୁ ଦେଖିବେ, ସେ ଆଧାର କାର୍ଡ ଫଟୋକୁ ଦେଖିବେ, ଆଡମିଟ୍ କାର୍ଡ ଫଟୋକୁ ଦେଖିବେ, ତିନିଟା ଜିନିଷ ପିଲାମାନେ ଫଟୋକୁ ଦେଖିବେ। ଆଖି ମଧ୍ୟ ପିଲାମାନେ କ'ଣ ହବ? ସେଠି ମଧ୍ୟ ତମେ ଅନେଇବ ପିଲାମାନେ କ୍ୟାମେରା ଆଗରେ, ତମ ସେଇ ଜିନିଷ ମଧ୍ୟ ପିଲାମାନେ କ୍ୟାପଚର କରା। ବୁଝିଲା? ଧ୍ୟାନର ସହ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ, ପ୍ରତ୍ୟେକ ଇନଫର୍ମେସନ ପିଲାମାନେ A to Z ମୁଁ ଦେବି। ତାପରେ ପିଲାମାନେ କ'ଣ କହିଲେ ଦେଖ, 4 ନମ୍ବର ପିଲାମାନେ କହିଲା, ଯେଉଁମାନେ ପିଲାମାନେ ଚ୍ୟାନେଲ ନୂଆ ଆସିବେ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ କର ପିଲାମାନେ। ଏପରି ଇନଫର୍ମେଟିଭ ଭିଡ଼ିଓ ରେଗୁଲାର ବେସିସରେ ତମମାନେ ଆମ ଚ୍ୟାନେଲରେ ପାଇପାରିବ। ଦେଖ ପିଲାମାନେ, 4 ନମ୍ବର କହିଲା, 4 ନମ୍ବର କହିଲା ସେ କ'ଣ ପିଲାମାନେ କହିଲା ଆମର ନେଇପାରିବ ୱାଟର ବୋଟଲ। କ'ଣ କରିବ ପିଲାମାନେ? ୱାଟର ବୋଟଲ ପିଲାମାନେ ନେଇପାରିବ। ଆଉ ୱାଟର ବୋଟଲ ପିଲାମାନେ କ'ଣ ହେଇଥିବା ଦରକାର? ଟ୍ରାନ୍ସପାରେଣ୍ଟ ହେଇଥିବା ଦରକାର। ଟ୍ରାନ୍ସପାରେଣ୍ଟ ପିଲାମାନେ ଯଦି ନ ହେଇଥିବ, ସେଇ ଜିନିଷଟା ପିଲାମାନେ ଆଲାଉ ନୁହଁ। କୋଉଠିକି? ଓଜେଇ ଏକ୍ଜାମ ଭିତରକୁ। ଟ୍ରାନ୍ସପାରେଣ୍ଟ ହେଇଥିବାର ଦରକାର ପିଲାମାନେ, ବୁଝିପାରିଲ? ତାପରେ ପିଲାମାନେ କ'ଣ ଦେଖ, 5 ନମ୍ବରରେ କହିଲା ବଲ୍ ପେନ୍ ନେବ। ବଲ୍ ପେନ୍, ଆଉ ସେ ବଲ୍ ପେନ୍ଟା ପିଲାମାନେ କ'ଣ ହେଇଥିବ? ବଲ୍ ପେନ୍ଟା ହେଇଥିବ ପିଲାମାନେ କ'ଣ ତମର ନର୍ମାଲ ଥିବ, ଦେଖାଯାଉଥିବ, ଟ୍ରାନ୍ସପାରେଣ୍ଟ ହେଇଥିବ। ବୁଝିଲା? ଯେମିତି କାଚ ପିଲାମାନେ କ'ଣ ହେଇଥିବ, କାଚର ପେନ୍ ପିଲାମାନେ ଲେଖୁଥିବେ 10 ଟଙ୍କିଆ ପେନ୍ରେ, ସେଇ ପେନ୍ ସେଥିରେ ଗୋଟେ ହେଇଥିବ ପିଲା। ବୁଝିଲା? ତାପରେ ସେ କ'ଣ କରିବେ ପିଲାମାନେ? ତମକୁ ସେ ଦେବେ ଗୋଟେ ହ୍ୱାଇଟ୍ ବ୍ଲାଙ୍କ ପେପର। କ'ଣ ଦେବେ? White blank paper. ଶେଷ ପର୍ଯ୍ୟନ୍ତ ଦେଖ, ମୁଁ କହିଲି ପିଲାମାନେ ପ୍ରତ୍ୟେକ ଜିନିଷ ବୁଝିବ, ନହେଲେ ଡାଉଟ୍ ପିଲାମାନେ ରହିବ, ଏକ୍ଜାମ ଯାଇ ପିଲାମାନେ ପ୍ରୋବ୍ଲେମ ଫେସ୍ କରିବ। ହ୍ୱାଇଟ୍ ବ୍ଲାଙ୍କ ପେପର ସେମାନେ ପିଲାମାନେ ଦେବେ, ତମେ ମାନେ ନବନି, ସେମାନେ ଦେବେ। ସେଥିରେ ପିଲାମାନେ ତମେ କ'ଣ ଲେଖିବ? ତମ ନେମ୍ ଲେଖିବ, ତମ ଆପ୍ଲିକେସନ ନମ୍ବର ଲେଖିବ। ତମ ଯୋଉ ନମ୍ବରଟା ପିଲାମାନେ ଆପ୍ଲିକେସନ ନମ୍ବର ଆଡମିଟ୍ କାର୍ଡ ପିଲାମାନେ ଥିବ, ସେ ଆଡମିଟ୍ କାର୍ଡ ନମ୍ବରଟା ପିଲାମାନେ ସେଥିରେ ଲେଖିବ। ଆଉ ପିଲାମାନେ ଲେଖିଲା ମାନେ ତ ପିଲାମାନେ ଗୋଟେ ସର୍ଟ ଟ୍ରିକ୍ ଦଉଛି ପିଲାମାନେ ଏକ୍ଜାମରେ ବେଷ୍ଟ କରିବା ପାଇଁ। ଯୋଉମାନଙ୍କର ରିଜନିଂ ପିଲାମାନେ ଏକ୍ଜାମରେ ଆସୁଛି, ତମମାନେ କ'ଣ କରିବ ପିଲାମାନେ? A to M ଯାଏଁ ପିଲାମାନେ ଲେଖିଦେବ, 1 2 3 4 କରିକି ପିଲାମାନେ 13 ଦେବ। ତାପରେ ତଳେ ପିଲାମାନେ ଏନ୍ ଲେଖିବ, ଏଠି 14 ଦେଇକି ଏଠି ପିଲାମାନେ ଜେଡ୍ ଲେଖିବ 26। କାରଣ ଏଇଟା ଲେଖିଲେ ପିଲାମାନେ କ'ଣ ସୁବିଧା କି, ତମମାନେ ପିଲାମାନେ ଯେତେବେଳେ ଏକ୍ଜାମ ଦବ ରିଜନିଂ ଟାଇମରେ ଏଇଭଳିଆ ଯଦି କୋଶ୍ଚିନ୍ ଆସିବ ପିଲାମାନେ, ଏଇଭଳିଆ 100% କୋଶ୍ଚିନ୍ ପିଲାମାନେ ଆସିବେ ଏଇଭଳିଆ, ସେଇ ଟାଇମରେ ପିଲାମାନେ କ'ଣ ତୁମକୁ ଇଜି ହେବ ପିଲାମାନେ ଆରାମସେ କରିବା ପାଇଁ। ବୁଝିଲା ତ? ଏସବୁ ପିଲାମାନେ ଅଛି ଆମର କ'ଣ ଓଜେଇର ଇନଷ୍ଟ୍ରକ୍ସନ। ତା ସହିତ ପିଲାମାନେ କ'ଣ ଏଣ୍ଟ୍ରି ଟାଇମ୍, ଏଇଟା ହେଉଛି ପିଲାମାନେ ମେନ୍ ଜିନିଷ। ଏଣ୍ଟ୍ରି ଟାଇମ୍ ପିଲାମାନେ କେତେବେଳେ କରିବ? ଏଣ୍ଟ୍ରି ଟାଇମ୍ ପିଲାମାନେ କ'ଣ କରିବ? 30 ମିନିଟ୍ସ ବିଫୋର। ବୁଝିଲା? 30 ମିନିଟ୍ ପୂର୍ବରୁ ପିଲାମାନେ ତୁମେ କ'ଣ କରିବ? ଏକ୍ଜାମ ହଲରେ ପହଞ୍ଚିକି ଧାଡ଼ି ନ ବାନ୍ଧିବା ଆଗରୁ ପିଲାମାନେ ପ୍ରଥମେ ଯାଇକି ପିଲାମାନେ କ'ଣ କରିବ? ଚେକିଂ କରିକି ଏଣ୍ଟ୍ରି ହେଇଯିବ। ଧାଡ଼ି ବାନ୍ଧିଲେ ପିଲାମାନେ ଖରାରେ ଛିଡ଼ା ହେଇଥିବ, ବୁଝୁଛ ନା ନାଇଁ? ସେ ପ୍ରୋବ୍ଲେମ ପିଲାମାନେ ଯେମିତି ମୋ ସବସ୍କ୍ରାଇବର ମାନେ ଫେସ୍ ନ କରନ୍ତୁ, ଏଇ ଇନଷ୍ଟ୍ରକ୍ସନ ନେଇକି ଯାଆନ୍ତୁ। ଫଟୋ ମଧ୍ୟ ପିଲାମାନେ ନେବ, ମନ ରଖିଥା, କ'ଣ ନେବ? ପିକ୍। ତମର ଫଟୋ ପିଲା ନେବ, ଦୁଇରୁ ଚାରିଟା ନେଇଥିବ। ବୁଝିଲା? ସାଙ୍ଗରେ ପିଲାମାନେ ଯଦି ତୁମ ସାଙ୍ଗରେ କିଏ ଜଣେ ଯାଉଛନ୍ତି, ତାଙ୍କୁ ପିଲାମାନେ ତମ ବ୍ୟାଗ୍ ଫ୍ୟାଗ୍ ଧରେଇଦେବ। ଯଦି ପିଲାମାନେ ତୁମ ସାଙ୍ଗରେ କେହି ଯାଉନାହାନ୍ତି, ଗୋଟେ ବ୍ୟାଗ୍ ନେଇଥିବ ପିଲାମାନେ। ସେ ରୁମ୍ ବାହାରେ ପିଲାମାନେ ଅଛି, ସମସ୍ତେ ଶୋଇଥିବେ ବ୍ୟାଗ୍, ସେଠି ପିଲାମାନେ ନିଜର ରେସ୍ପନ୍ସିବଲ୍ ପିଲାମାନେ ରଖିବ ମୋବାଇଲ ହେରିକା। ଆଉ ବା ଖାଲି ପିଲାମାନେ ବ୍ୟାଗ୍ ନ ନେଇକି ପିଲାମାନେ ଯିବନି, ମୋବାଇଲ ହେରିକା ରଖିବା ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରିବ। ବୁଝିଲା? ଏତିକି ଥିଲା ପିଲାମାନଙ୍କର କ'ଣ ଓଜେଇର ଇନଷ୍ଟ୍ରକ୍ସନ ପିଲାମାନେ, ଯୋଉଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କ୍ଲାସେସ୍ ସହିତ ପିଲାମାନେ ଏଇ ଜିନିଷ ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ୟାକୁ ଯଦି ପିଲାମାନେ ତମେ ଭୁଲ ଭାଲ କଲ, ଏକ୍ଜାମ ପିଲାମାନେ ପ୍ରୋବ୍ଲେମ୍ ହବା ମାନେ ହବ।
ବୁଝିଲା ତ? ସେଇ ମୋ ସବସ୍କ୍ରାଇବର ମାନେ ପିଲା ଯେମିତି ପ୍ରୋବ୍ଲେମ୍ ଫେସ୍ ନ କରିବେ, ସେଥିପାଇଁ ମୁଁ ଭିଡ଼ିଓଟା ମୁଁ କଲି, ଯେଉଁଟାକି ଅଧିକ ଥର ପିଲା ଅଧିକ ଜଣ ମଧ୍ୟ କମେଣ୍ଟ କରନ୍ତି, ସାର୍ ଆମେ କ'ଣ ସବୁ ନେବୁ, କ'ଣ ସବୁ ନେବୁନି, କେଉଁ କେଉଁ ଡକ୍ୟୁମେଣ୍ଟ ନେବୁ, ପ୍ରତ୍ୟେକ ଜିନିଷ ଆମକୁ ଜଣାନ୍ତୁ। ବୁଝିଲା? ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ପିଲାମାନେ ଆମ ଚ୍ୟାନେଲ ପ୍ରୋଭାଇଡ଼ କରିବା। ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖିଥିବ ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ, ଅନ୍ୟ ଭିତରୁ ପିଲାମାନେ ଚ୍ୟାନେଲକୁ ଯାଇକି ଆହୁରି ମଧ୍ୟ ପିଲାମାନେ ଭିଡ଼ିଓ ଦେଖି ତୁମେ କ'ଣ କର, ତୋ ନଲେଜକୁ ପିଲାମାନେ ଏନହାନ୍ସମେଣ୍ଟ କର ଆଉ ଏକ୍ଜାମ୍ ପିଲାମାନେ ସମସ୍ତେ ବେଷ୍ଟ କର। ସମସ୍ତେ ପିଲାମାନେ କାଲି ଏକ୍ଜାମ୍ ପାଇଁ ଅଲ୍ the best.